ଆସନ୍ତାକାଲି 9ରୁ ରାତି 9ଟା ପର୍ଯ୍ୟନ୍ତ ଝାରସୁଗୁଡା ଜିଲ୍ଲା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ସମ୍ମୁଖରେ ଓଡିଶା ମୋଟର ଚାଳକ ସଂଘ ଝାରସୁଗୁଡା ଜିଲ୍ଲା କମିଟି ପକ୍ଷରୁ 12 ଘଣ୍ଟିଆ ଧରଣା ଦିଆଯିବ। ଏନେଇ ଓଡିଶା ମୋଟର ଚାଳକ ସଂଘ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ଯେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଯାତ୍ରୀଙ୍କୁ ନେବା ଆଣିବା କରିବା ପାଇଁ ଏୟାରପୋର୍ଟ ଅଥରିଟି ସ୍ଥାନୀୟ ଟ୍ୟାକ୍ସି ଚାଳକଙ୍କୁ ଗତ 10 ତାରିଖରୁ ବାରଣ କରିଛି। ଏୟାରପୋର୍ଟ ଅଥରିଟିର ଏହି ନିଷ୍ପତ୍ତି ଯୋଗୁଁ ଟ୍ୟାକ୍ସି ଚାଳକମାନେ ରୋଜଗାରର ପନ୍ଥା ହରାଇଥିବା ବେଳେ ଯାତ୍ରୀମାନେ ମଧ୍ୟ ଶୋଷଣର ଶିକାର ହେଉଛନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ଟ୍ୟାକ୍ସି ଚାଳକଙ୍କ ଠାରୁ ଏୟାରପୋର୍ଟ ଫିସ୍ ବାବଦରେ ମାସିକ 1200 ଟଙ୍କା ସାବିତ୍ରୀ ଏଣ୍ଟରପ୍ରାଇଜେସ୍ ଓ ଯାତ୍ରୀଙ୍କ ଭଡ଼ାର ଶତକଡ଼ା 20 ଭାଗ ସାନ୍ ପିପୁଲ ନାମକ ସଂସ୍ଥା ଆଦାୟ କରୁଛି। ଚଳିତ ମାସର 1 ତାରିଖରେ ଦାଖଲ କରାଯାଇଥିବା ନଭେମ୍ବର ମାସର ପାର୍କିଂ ଫିର ସମୟ ସୀମା ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିଛି। ହେଲେ ଗତ 10 ତାରିଖରୁ ଏୟାରପୋର୍ଟ ଅଥରିଟି ଘରୋଇ ଟ୍ୟାକ୍ସି ଚାଳକମାନଙ୍କୁ ଯାତ୍ରୀ ନେବା ଆଣିବାରୁ ବଞ୍ଚିତ କରିଛନ୍ତି। ଫଳରେ ଟ୍ୟାକ୍ସି ଚାଳକମାନେ ସେମାନଙ୍କ ରୋଜଗାରର ପନ୍ଥା ହରାଇ ଅତି କଷ୍ଟରେ ଜୀବନଯାପନ କରୁଛନ୍ତି। ଏନେଇ ସଂଘ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କୁ ଜଣାଯାଇଛି। ଏହାସହ ବିମାନ ବନ୍ଦରରୁ ଯାତ୍ରୀଙ୍କ ପରିବହନ ପାଇଁ ସ୍ଥାନୀୟ ଟ୍ୟାକ୍ସି ମାଲିକ ସଂଘକୁ ପୁନଃ ଅନୁମତି ପ୍ରଦାନ କରାଯାଉ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ଅଛି?
ଅଭିଯୋଗ ସାର୍ ଏଇଟା ଯେ ଯେତେବେଳେ ଏୟାରପୋର୍ଟ ଷ୍ଟାର୍ଟ ହେଲା, ସେତେବେଳେ ଆଜ୍ଞା ପ୍ୟାସେଞ୍ଜର ଏତେ ନଥିଲେ, ଯାତ୍ରୀମାନେ ବହୁତ କମ୍ ସ୍ୱଳ୍ପ ହିସାବରେ ଆସୁଥିଲେ। ସେତେବେଳେ ଆଜ୍ଞା ଆମେ ଏଇ 40 ଜଣ ଦିନକୁ 3 ଦିନକୁ 4 ଦିନକୁ ଗୋଟେ ଗୋଟେ ଭଡ଼ା ଧରିକରି ସେତେବେଳେ ଥିଲୁ। କିନ୍ତୁ ଆଜି ସାର୍ ବିମାନ ସଂଖ୍ୟା ବଢ଼ିବା ହିସାବରେ ଯାତ୍ରୀ ସଂଖ୍ୟା ବି ବଢ଼ିଛନ୍ତି। କିନ୍ତୁ ଏସବୁ ବଢ଼ିବା ପରେ ଆମର 30 ଲୋକଙ୍କର ପେଟ ଯେଉଁ ଜାଗାରେ ଚାଲୁଥିଲା, ଗୋଟେ ଅନ୍ୟ ଜାଗାର ଠିକାଦାରକୁ ଏସବୁ ସଂସ୍ଥା ସମ୍ପାଦନ କରିବାରେ କାହାର ସ୍ୱାର୍ଥ ଏଇଟା ବଞ୍ଚଉଛି, ସେ ଜିନିଷ ସାର୍ ଆମେ ମିଡ଼ିଆ ମାଧ୍ୟମରେ ଜାଣିବାକୁ ଚାହୁଁଛୁ।
ବାସ୍ତବରେ ସେମାନେ ଯେନ୍ ଦାବି ନେଇକରି ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍, ସେଟା ପୁରା ନ୍ୟାୟୋଚିତ ଦାବି। ସେମାନେ ଯେତେବେଳେ ତକ ନୂଆ କଣ୍ଟ୍ରାକ୍ଟର ଆପଏଣ୍ଟମେଣ୍ଟ ନେଇ ହେଇଥିଲା, ସେମାନେ ହିଁ ଲୋକଙ୍କୁ ସୁବିଧା ଦେଉଥିଲେ, ସର୍ଭିସ୍ ଦେଉଥିଲେ, ଆଉ ଏୟାରପୋର୍ଟ ତାଙ୍କୁ ଏକ୍ନୋଲେଜ କରିଥିଲା, ରିକଗ୍ନାଇଜ୍ କରିଥିଲା। ଯଦି ଏୟାରପୋର୍ଟ ତାଙ୍କୁ 2 ବର୍ଷ ବ୍ୟବହାର କଲା, ତାଙ୍କୁ ରିକଗ୍ନାଇଜ୍ କଲା, ତାଙ୍କୁ ରେଗୁଲେଟ୍ କଲା ବେଲେ ଏୟାରପୋର୍ଟ ଅଥରିଟିର ଦାୟିତ୍ୱ ଥିଲା ଯେ ସେମାନେ ଉପରେ ଯେଉଁମାନେ ଅଛନ୍, ତାଙ୍କ ଉପର ମହଲର ଲୋକ, ତାଙ୍କୁ ବି ସେମାନେ ଜଣାବାର କଥା ଯେ ସ୍ଥାନୀୟ ଏୟାରପୋର୍ଟ ଉପରେ 30, 32, 35ଟା ପରିବାର ନିର୍ଭରଶୀଳ ଅଛନ୍, ଆଉ ଆଗାମୀ ଦିନରେ ଯେତେବେଳେ ପ୍ୟାସେଞ୍ଜର ସଂଖ୍ୟା ବଢ଼ିଥାନ୍ତା, ଆଉ ଅଧିକ ଲୋକ ବି ସେମାନେ ରୋଜଗାର ପାଇଥାନ୍ତେ ଟ୍ୟାକ୍ସି ଜରିଆରେ। ଆଉ ସରକାରର ପଲିସିର ଫଲ୍ଟ ଥାଉ କି ଏୟାରପୋର୍ଟ ଅଥରିଟିର ଯେନ୍ ଭିଜନ ଅଛେ ସେଥିରେ ତ୍ରୁଟି ଥାଉ, କିନ୍ତୁ ଏମାନଙ୍କର ଯେନ୍ ଅଲ୍ ଇଣ୍ଡିଆ ପଲିସି ରହିଛେ, ସେ ଅଲ୍ ଇଣ୍ଡିଆ ପଲିସି ଜରିଆରେ ସେମାନେ ଅଲ୍ ଇଣ୍ଡିଆ ଲେଭେଲରେ ଟେଣ୍ଡର କରୁଛନ୍। ସେ ସମୟରେ ଏ କଥା ଆମେ ଭୁଲି ଯାଉଛୁ ଯେ ସ୍ଥାନୀୟ ଟ୍ୟାକ୍ସିବାଲା ଯେମାନେ କି ତାଙ୍କର ପରିବାର ଚଲାବାର ଲାଗି ଟ୍ୟାକ୍ସି ବ୍ୟବହାର ଉପରେ ନିର୍ଭର କରୁଛନ୍, ତାଙ୍କର ଉପରେ କେଉଁ ପ୍ରକାରର ପ୍ରଭାବ ପଡ଼ିପାରେ, ସେ ଜିନିଷଟା ହୁଏତ ଉପରେ ବସିଥିବା ଲୋକମାନେ ଭୁଲି ଯାଉଥିବେ। ସେ କାରଣରୁ ଏ ପ୍ରକାରର ଗୋଟେ ଅବସ୍ଥା ସୃଷ୍ଟି ହେଉଛେ ଆଉ ଗୋଟେ ସଂଘର୍ଷର ସ୍ଥିତି ପୈଦା ହେଉଛେ। ମୁଇଁ ଆଶା କରୁଛେଁ, ଏମାନେ ହାଇକୋର୍ଟ ବି ଯାଇଛନ୍, ହାଇକୋର୍ଟରେ ନିଶ୍ଚୟ ସେମାନେ ନ୍ୟାୟ ପାଇବେ। ତାର ବ୍ୟତୀତ ସ୍ଥାନୀୟ ସ୍ତରରେ ବି ସେମାନେ ଯେନ୍ ପ୍ରକାରର ଲଢ଼େଇ ଲଢ଼ବେ, ତାଙ୍କ ଲଢ଼େଇଟା ପୁରା ନ୍ୟାୟର ଲଢ଼େଇ ଅଛେ। ତାଙ୍କ ଲଢ଼େଇ ନିଶ୍ଚୟ ତାଙ୍କର ପକ୍ଷରେ ଯିବା ଶେଷରେ। ଆଉ ଆମେ ସମସ୍ତେ ସ୍ଥାନୀୟ ଲୋକ ହେଇଥିବାରୁ ତାଙ୍କ ଲଢ଼େଇକେ 100% ଫିଜିକାଲ, ମୋରାଲ ସବୁ ପ୍ରକାର ସମର୍ଥନ ତାଙ୍କ ସାଙ୍ଗେ ଆମର ରହିଛି।